ରାଜଙ୍କର ଏମିତି ଅବସ୍ଥାରେ ତାଙ୍କୁ ତମେ ଏକା ଛାଡ଼ିକି ଚାଲି ଆସିବାର ନଥିଲା। ରାଜଙ୍କ ସାଙ୍ଗରେ ତମର ଯିବାଟା ଉଚିତ ହେଇଥାନ୍ତା।
ରାଜଙ୍କ ସାଙ୍ଗରେ ଯିବା ଉଚିତ ହେଇଥାନ୍ତା ମାନେ? କ'ଣ ହେଲା ଭାଇ? ରାଜ କୁଆଡ଼େ ଯାଇଛନ୍ତି? ଆଉ ଆପଣ ତାଙ୍କ ସହିତ କୁଆଡ଼େ ଯାଇଥିଲେ?
ରାଜ ପୋଲିସ ଷ୍ଟେସନ ଯାଇଛି।
ପୋଲିସ ଷ୍ଟେସନ ହେଲେ କ'ଣ ପାଇଁ?
ଅନୁଙ୍କ ମିସିଂ ରିପୋର୍ଟ କରିବା ପାଇଁ।
ହେଲେ ଜିଜୁ, ଗୋଟେ ମିସିଂ ରିପୋର୍ଟ କରିବାକୁ କ'ଣ ଏତେ ସମୟ ଲାଗିବ?
ଆକ୍ଚୁଆଲି ମୋନା, ସେସବୁ କାମ ଅଲରେଡ଼ି ସରିଯାଇଛି। ଏବେ ଖାଲି ପୋଲିସ ଅନୁଙ୍କ ଖବର ନେବାକୁ ଚେଷ୍ଟା କରୁଛି, ସେଥିପାଇଁ ରାଜ ତାଙ୍କ ସହିତ ଅଛି।
ତାହେଲେ ଏଯାଏ କ'ଣ ପୋଲିସ ଅନୁଙ୍କର କିଛି ଖବର ପାଇନି?
ନାଇଁ, ପାଇନାହାନ୍ତି।
ଆପଣ ଠିକରେ ଜାଣିଛନ୍ତି ତ ଭାଇ, ସତରେ ସେମାନେ ଅନୁଙ୍କର କିଛି ବି ଖବର ପାଇନାହାନ୍ତି?
ହଁ, ମୁଁ ପୋଲିସ ଷ୍ଟେସନରୁ ଆସିବା ଯାଏଁ ଅନୁଙ୍କର ସେ ପର୍ଯ୍ୟନ୍ତ ଯାଏଁ କିଛି ଖବର ନଥିଲା।
ରାଜଙ୍କର ଦେହ ଭଲ ନାହିଁ ଏକଥା ଜାଣିଲା ପରେ ବି ତମେ ତାଙ୍କୁ ସେଠି ଏକା ଛାଡ଼ିକି କାହିଁକି ଚାଲି ଆସିଲ ଜିଜୁ? ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ରାଜଙ୍କ ପାଖକୁ ଯାଉଛି।
ଆରେ ନାଇଁ ନାଇଁ, ସେଠିକି ଯିବା ଦରକାର ନାହିଁ।
କ'ଣ ହେଲା ଜିଜୁ? ତମେ ମୋତେ ରାଜଙ୍କ ପାଖକୁ ଯିବାକୁ କାହିଁକି ମନା କରୁଛ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।